ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ଟି? ତ ଆଜିର ବ୍ଲଗ୍ରେ ଅଛି ଜନ୍ମାଷ୍ଟମୀ ବ୍ଲଗ୍। ତ ଆମେ ଏଠି କେମିତି କ'ଣ ଘରେ ଠାକୁର ଅଛନ୍ତି, ତ ଯାହାହେଲେ ଟିକେ ଆମକୁ ପୂଜା କରିବାକୁ ପଡ଼ିବ। ତ ଆମେ ଜନ୍ମାଷ୍ଟମୀରେ ଟିକେ ଘରକୁ ଟିକେ ଡେକୋରେସନ୍ କରି ଠାକୁରଙ୍କ ଟିକେ ଏମିତି ନୂଆ ବସ୍ତ୍ର ଆଣିକି ପୂଜା କରିଥିଲୁ। ତ କେମିତି କ'ଣ ପୂଜା କରୁଛୁ, ଚାଲନ୍ତୁ ଯିବା ଦେଖିବା। ତ ଏଇଠି ଖୁସୁ ଟିକେ ଚଲେଇଛି ତାର ନଟଖଟ ବୁଦ୍ଧି ଆଜି ଟିକେ ବାହାରି ଯାଇଛି। ତ ସିଏ ବି ମୋତେ ବହୁତ ହଇରାଣ କରୁଛି। ତ ତା ଭିତରେ ପୂଜା ଚାଲିଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ପୂଜା। ତ ମୁଁ ପାଖାପାଖି ରେଡ଼ି କରି କରି ଦେଇଛି, ଭୋଗରାଗ ସବୁ କରି କରିକି ସଜାଡ଼ି ଦେଲିଣି। ତ ବାବୁଙ୍କୁ ୱେଟ୍ କରିଛି, ବାବୁ ଆସିଲେ ପୂଜା ଆରମ୍ଭ କରାହେବ। ତ ସିଏ ଅଫିସ୍ କାମ କରୁଥିଲେ। ତ ଏମିତି ହେଇକି ଚାଲିଛି ସେଦିନ। ତ ଆପଣମାନଙ୍କୁ ପୂଜାର ଡେକୋରେସନ୍ କେମିତି ଲାଗୁଛି? ଆଉ ମୁଁ ଠାକୁରଙ୍କୁ ଏମିତି ଟିକେ ଜଷ୍ଟ ସଜେଇ ଦେଇଥିଲି ଠାକୁରଙ୍କୁ, ତ ସିନା ବହୁତ ସୁନ୍ଦର ଲାଗୁଥିଲେ।
କୋଉଟା ପାଇଁ ଯିବା?
ପୂଜା ସାରି ତାପରେ ଆମେ ବାହାରି ଆସିଲୁ ମନ୍ଦିର ଯିବା ପାଇଁ।
କୋଉଠି? ଟେମ୍ପଲ ଯିବା? ଆଜି କାହାର ଜନ୍ମଦିନ? ଆଜି କ'ଣ? ଆଜି କ'ଣ ଜନ୍ମାଷ୍ଟମୀ? କ'ଣ ଆଜି? ଆରୋ, କ'ଣ କରୁଛୁ କିରେ?
ତ ଆମେମାନେ ମନ୍ଦିରରେ ପହଞ୍ଚିକି ଇଏ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ତ ଆମେ ଝିଅ ବାହାରେ, ମା ଝିଅ ବାହାରେ ଛିଡ଼ା ହେଇଛୁ। ତ ସେଇଠି ଟିକିଟା ମୂର୍ତ୍ତି ରଖିଛନ୍ତି।
ମାମା।
ତ ସେଗୁଡ଼ା ସବୁ ବୁଲିକି ଆମେ ଦେଖୁଛୁ। ତ ଦେଖନ୍ତୁ କେମିତି କ'ଣ ମନ୍ଦିରଟା ଆଉ କେମିତି ଲାଗୁଛି ଆପଣଙ୍କୁ। ତ ଏଗୁଡ଼ା ତ ଦେଖିଲେ ମନ୍ଦିର ବାହାର। ତ ଚାଲନ୍ତୁ ଦେଖିବା ଏବେ ପ୍ରସାଦ। ପ୍ରସାଦ ପାଖରେ ଦେଖନ୍ତୁ, ଯେଉଁମାନେ ପ୍ରସାଦ ପାଇବାକୁ ଥିବ ଏଇଠି ପାଇପାରିବେ। ଆଉ କ'ଣ କ'ଣ ପ୍ରସାଦ ଦେଇଛି ମୁଁ ଆପଣଙ୍କୁ ଦେଖେଇଦେବି ଏବେ। ପ୍ରସାଦ କ'ଣ କ'ଣ ଦେଇଛନ୍ତି? ନାନ୍ ଦେଇଛନ୍ତି, କ୍ଷୀରି ଦେଇଛନ୍ତି, ପନିର ଦେଇଛନ୍ତି, ଆଉ ଗୋଟେ ମିଠା ଦେଇଛନ୍ତି, ଆଉ କୋବି ମସଲା ଦେଇଛନ୍ତି। ତ ଏମିତି ସବୁ ଦେଇଥିଲେ ପ୍ରସାଦ। ତାପରେ ଏଠି ମାନେ ସେମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ତ ସେମାନେ କୃଷ୍ଣଙ୍କର ଭଜନରେ ସେମାନେ ଡ୍ୟାନ୍ସ ସବୁ କରୁଛନ୍ତି। ଆଉ ଦେଖିଲେଣି ନା ନାହିଁ, ମଟକା ଟଙ୍ଗା ହେଇଛି ସେଠି। କୃଷ୍ଣ ଆସିବ, ତାକୁ ମଟକା ଇଏ ଭାଙ୍ଗିକି ଯିବ। ତ ଦେଖିଲେଣି ନା କେଉଁଠି ମଟକା ଅଛି ଟିକେ କହିଲେ। ତ ତାଙ୍କର ଏ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଲେ ତ ସେମାନେ ରେଡ଼ି ହେବେ। ତ କାହ୍ନା ବି ଆସିଯିବ। ତ ଲାଇନ୍ ବାଇ ଲାଇନ୍ ରହିକି ସେମାନଙ୍କର ମାନେ ଇଏ ମାଖନ ହାଣ୍ଡି କି ମାଖନ ଚୋରି କରିବ। ତ ଏବେ ସମସ୍ତେ ରେଡ଼ି ହେଇଗଲେ। ତ ମାଖନ ଇଏ ଗଲାଣି ଉପରକୁ। ତ କୃଷ୍ଣ ଏବେ ଆସିବ ଆଉ ତ ମାଖନ ଇଏ କରିବ ଆଉ। ତ କେତେ ସୁନ୍ଦର ଭାବରେ କରିଛନ୍ତି ଦେଖନ୍ତୁ, ଦୂରରେ ରହିକି ବି ଏତେ ସୁନ୍ଦର ଭାବରେ ମାନେ କରୁ। ତ ଏବେ ତା ଉପରକୁ ମାନେ ଇଏ କରି କରି ଯିବେ ଛିଡ଼ା ହେଇ ହେଇ। ତ ଲାଷ୍ଟକୁ ଗୋଟେ ଛୋଟ କାହ୍ନା ଆସିଛି, ତ ସେ ହିଁ ଯିବ ଯାଇକି ଉପରେ ମାଖନ ଇଏ କରିକି ଆସିବ। ଆଉ ବହୁତ ବଢ଼ିଆ ଫେଷ୍ଟିଭାଲଟା ନା ଏଇଟା ଆମର ଗୋଟେ। ମାଖନ ଚୋର କହ୍ନେଇଆ। ଏବେ ତ କହ୍ନେଇ ଆସିଗଲା। ତ ଦେଖନ୍ତୁ ସେ କ'ଣ କରୁଛି ଆଜି, ଆଉ କେତେବେଳେ ମାନେ ଇଏ କରିକି ଯାଉଛି, ତୋଡ଼ିକି ଯାଉଛି। ଆଉ ଏ ମାଖନ ଖାଇବାର ମଜା ବି ଟିକେ ଅଲଗା। ବହୁତ ଭଲ ବି ଲାଗିଥିଲା ଏ ମାଖନ। ସିଏ ତାର ଟ୍ରାଏ କରୁଛି, କହ୍ନେଇଆ ଟ୍ରାଏ କରୁଛି ତାର କେତେବେଳେ ହେଇଯିବ ମାଖନ। ତ ସେ ପୁରା ବହୁତ ଖୁସିରେ ଅଛି। ଆରେ ବାह, ଫାଇନାଲି ଇଏ କରିଦେଲା, ବାଡ଼େଇ ଦେଲା। ତ ସମସ୍ତେ ପୁରା ଅପେକ୍ଷା କରି ବସିଛନ୍ତି ସେ କେତେବେଳେ ମାଖନ ଇଏ କରିବ। ତ ମାଖନ ସମସ୍ତେ ପାଇବେ। ଏଇଥରକ ଏଇଟା ମୋର ଫାଷ୍ଟ ମାନେ ଏମିତି ମାଖନ ଇଏ କରିବାଟା, ତ ମୁଁ ଦେଖିନଥିଲି ଆଗରୁ। ତ ଏଇଟା ବହୁତ ଭଲ ବି ଲାଗିଲା ଦେଖିକି। ଫାଇନାଲି ସେ କରିଦେଲା। ତ ମାଖନ ଚୋର, ମାଖନ ଚୋର କହ୍ନେଇଆ। ତ କେତେ ସୁନ୍ଦର ଭାବରେ ମାଖନ ଚୋର କରିଦେଲା। ତ ଦେଖନ୍ତୁ, ବାସ୍ ଏବେ ତାଙ୍କର ନାଚ ଗୀତ ପୁରା ଜବର ଭାବରେ ଚାଲିଲା। ତ କେତେ କ୍ୟୁଟ୍ କହ୍ନେଇଆ ଗୁଡ଼ା ହେଇଛନ୍ତି ନା। କ୍ୟୁଟ୍ କହ୍ନେଇଆକୁ କାନ୍ଧରେ ବସି ସମସ୍ତେ ବୁଲଉଥିଲେ। ଖୁସୁ ଆମର ଏଠି ଛାଡ଼ିକି ଯିବାରେ ନାଁ ଧରୁନି। ସିଏ ପୁରା ବସିଛି ଜଗିକି, କେତେବେଳେ ମୋ ପାଳି ଆସିବ, ମୁଁ ଟିକେ ବେବିକି ଝୁଲେଇକି ଯିବି। ତ ସିଏ ଲାଇନ୍ରେ ବସିଛି। ସିଏ ଟିକେ ଫାଙ୍କା ମିଳିଗଲାଠୁ ସେ ଟିକେ ତାକୁ ଝୁଲେଇ ଦେଉଛି। ଝୁଲେଇ ଦେଇକି ଆସି ବସିଛି। ଆଉ ସେ ପୁରା ଅପେକ୍ଷା କରି ବସିଛି ସେ ତାକୁ ଧରିବ ବୋଲି। କିନ୍ତୁ ଏତେ ଇଏ ଅଛନ୍ତି ତ ସେମାନେ କାହାକୁ ଟଚ୍ କରିବାକୁ ବି ଦେଉନଥିଲେ। ତ ସିଏ ପୁରା ବସିଛି ଯେ ମୁଁ ଧରିବି, ଧରିବି, ମୁଁ ବେବିକି ଧରିକି ଯିବି। ତ ଏମିତି ଚଲେଇଥିଲା। ଆଉ ବହୁତ ବଢ଼ିଆ ଭାବରେ ସେ ମନ୍ଦିରକୁ ସଜେଇଥିଲେ। ଏତେ ସୁନ୍ଦର ଭାବରେ ମନ୍ଦିର ସଜା ହେଇଛି, ଦେଖିକି ଭାରି ଖୁସି ଲାଗିଲା। ତ ଖୁସି ପରେ ପରେ ମୁଁ ବି ଟିକେ ମାନେ କହ୍ନେଇକୁ ଝୁଲେଇ ଦେଲି। ତାପରେ ପରେ ପୁରା ଲମ୍ବା ଲାଇନ୍ ଗୋଟେ ଅଛି କହ୍ନେଇକୁ ଝୁଲେଇବା ପାଇଁ, ପୁରା ସମସ୍ତେ ଅପେକ୍ଷା କରି ବସିଛନ୍ତି। ତ ଦେଖନ୍ତୁ, ବଢ଼ିଆ ହେଇଛି ଡେକୋରେସନ୍। ତ ତାପରେ କେମିତି କ'ଣ ମଥୁରା ମାନେ ଇଏ ହେଇଥିଲା, କେତେ ସୁନ୍ଦର ଭାବରେ କରିଛନ୍ତି। ମାନେ ପୁରା ଡେକୋରେସନ୍ ଦେଖନ୍ତୁ, ପୁରା ମାନେ ବଢ଼ିଆ ଭାବରେ ଘର, ମାଟି ହାଣ୍ଡି, ପର୍ବତ, ମାନେ ବହୁତ ବଢ଼ିଆ ଦେଖିକି ଲାଗୁଛି ଯେ ମାନେ ଏତେ ସୁନ୍ଦର ଦେଖିକି ଲାଗୁଛି। ପୁରା ଛୋଟ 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 କରି କରିଛନ୍ତି, ବଢ଼ିଆ ଲାଗୁଛି ଦେଖିକି। ଆମ ଖୁସି ତ ବିଲକୁଲ ଛାଡ଼ିକି ଆସୁନଥିଲା। ମାମା, ମୁଁ ଟିକେ ସେ ବେବି ପାଖକୁ ଯିବି, ମୁଁ ଟିକେ ଏ ବେବି ପାଖକୁ ଯିବି, ଏମିତି ଚଲେଇଥିଲା ଗୋଟେ ପରେ ଗୋଟେ। ତ ଏମିତି ଆମେ ବୁଲାବୁଲି କରିଦେଲୁ। କେତେ ସାରା କରିଛନ୍ତି, ପୁରା ଯେମିତି ଗୋଟେ ଏରେ ହେବା କଥା ପୁରା ସେଇପରିକା ହିଁ କରିଛନ୍ତି। ଆଉ ଭାରି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଠି ରାଧା କୃଷ୍ଣ ବସିକି ପୁରା ଝୁଲୁଛନ୍ତି। କେତେ ବଢ଼ିଆ ଭାବେ ସଜେଇଛନ୍ତି କହିଲେ।
ତ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରେ। ମନ୍ଦିର ଭିତରେ କେମିତି କ'ଣ ମାନେ ଠାକୁର, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମନ୍ଦିର ଭିତରେ ବି କୃଷ୍ଣ ପାଇଁ ଗୋଟେ ଇଏ କରିଛନ୍ତି ଆଉ ରାଧାକୃଷ୍ଣ ଅଛନ୍ତି ଆଉ ଏଠି ମା ଅଛନ୍ତି। ଆଉ ଏକରେ ବି ରାଧାକୃଷ୍ଣଙ୍କର ବହୁତ ବଡ଼ ବଡ଼ ମୂର୍ତ୍ତି କରିଛନ୍ତି। କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖନ୍ତୁ। ପୁରା ଦେଖିକି ତ ଆଖି ଖୁସି ହେଇଯାଉଛି, ଏତେ ସୁନ୍ଦର ଭାବରେ ସଜେଇଛନ୍ତି ମାଆଙ୍କୁ। ଆଉ ସେଦିନ ଲେଟ୍ ନାଇଟ୍, ମାନେ ରାତି 12ଟାକୁ ହିଁ ସେମାନେ କେକ୍ କଟିଂ ପାଇଁ ରଖିଥିଲେ। ତ ଯେଉଁମାନେ ରାତିକି ରହିଥିବେ, ସେମାନେ କେକ୍ କଟିଂ ସେଠିକାର ଦେଖିକି ଆସିଥିବେ। ତ ଆମେମାନେ ପୂଜା ସାରିକି ତାପରେ ପଳେଇ ଆସିଥିଲୁ ଘରକୁ। ଘରେ ଆସିକି ତାପରେ ଛୁଆଙ୍କୁ ବି ଟିକେ ବେଶ ବଗେରା କରିବାର ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଆଉ ଟିକେ ଅଳ୍ପ କିଛି ଅଛି, ମୁଁ ସେକେଣ୍ଡ ପାର୍ଟରେ ନେଇକି ଆସିବି। ତ ସେକେଣ୍ଡ ପାର୍ଟରେ ଆଉ କିଛି।